ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର। ତ ଛାତ୍ରଙ୍କୁ ମାଗଣାରେ ମିଳିବ ମୋବାଇଲ। ଭାରତୀୟ ଛାତ୍ରଙ୍କୁ ଦାନ କରିବ 10 ଲକ୍ଷ ସ୍ମାର୍ଟଫୋନ୍। ତେବେ 10 ଲକ୍ଷ ଟଙ୍କାରେ 100ଟି ସ୍ମାର୍ଟଫୋନ୍ ଓ 100 ଜଣ ଗରିବ ପିଲାଙ୍କୁ ଶିକ୍ଷା ପାଇଁ 1.5 ଲକ୍ଷ ଟଙ୍କା ଛାତ୍ରବୃତ୍ତି ଦାନ କରାଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଘୋଷଣା କରିଛି ଯେ 10 ଲକ୍ଷ ଟଙ୍କାରେ 100ଟି ସ୍ମାର୍ଟଫୋନ୍ ଓ 100 ଜଣ ଗରିବ ପିଲାଙ୍କ ଶିକ୍ଷା ପାଇଁ 1.5 ଲକ୍ଷ ଟଙ୍କା ଛାତ୍ରବୃତ୍ତି ଦାନ କରିବ। ଭିଭୋ ଫର୍ ଏଜୁକେସନ୍ ଯୋଜନାରେ ଭିଭୋ ଏହି ଘୋଷଣା କରିଛି। ଏଥିପାଇଁ ପ୍ରୋଟିନ୍ର ସହଯୋଗ ଲୋଡ଼ିଛି ଭିଭୋ। ତେବେ ଭିଭୋ ପକ୍ଷରୁ ଏହି ଯୋଜନାକୁ ଦେଶର ଗରିବ ଛାତ୍ରଙ୍କ ପାଇଁ ଲାଗୁ କରାଯିବ। ଗରିବ ଛାତ୍ର ଯେଉଁମାନଙ୍କ ପରିବାରର ପାଖରେ ପିଲାଙ୍କୁ ମୋବାଇଲ ଯୋଗାଇ ଦେବାକୁ ଆବଶ୍ୟକ ଅର୍ଥ ନାହିଁ, ସେଭଳି ପିଲାଙ୍କୁ ଭିଭୋ ପକ୍ଷରୁ ସ୍ମାର୍ଟଫୋନ୍ ଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ କରୋନା ସମୟରେ ଘରେ ରହି ପିଲାମାନେ ସ୍ମାର୍ଟଫୋନ୍ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ସମୟରେ ଗରିବ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେମାନଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ଭିଭୋ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭିଭୋର ଏହି ଛୋଟ ସାହାଯ୍ୟ ଫଳରେ ପିଲାମାନେ ଠିକ୍ ଭାବେ ପାଠ ପଢ଼ିପାରିବେ ବୋଲି ଭିଭୋ କହିଛି। ତେବେ ଭିଭୋର ଏହି ଯୋଜନାରେ ବର୍ତ୍ତମାନ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଙ୍କୁ ଭିଭୋ ସ୍ମାର୍ଟଫୋନ୍ ଓ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେବେ ଏହା ପ୍ରଥମେ ନୁହେଁ, ପୂର୍ବରୁ ମଧ୍ୟ ଭିଭୋ 100 ଜଣ ଗରିବ ଛାତ୍ରଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ ସ୍ମାର୍ଟଫୋନ୍ ଦାନ କରିଥିଲା। ତେବେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ପୁଣି 10 ଲକ୍ଷ ସ୍ମାର୍ଟଫୋନ୍ ଦିଆଯିବ, ଯାହାକି 10 ଲକ୍ଷ ଟଙ୍କାରେ 100ଟି ସ୍ମାର୍ଟଫୋନ୍, 100 ଜଣ ଗରିବ ପିଲାଙ୍କ ପାଇଁ 1.5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦାନ କରାଯିବ।